ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜିଲାପି ଖାଇବାକୁ ବହୁତ ଭଲ ଲାଗେ। ଆଜି ମୁଁ ଆପଣମାନଙ୍କୁ ଜିଲାପି ରେସିପିଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଇଠି କିଛି ମଇଦା ନେଇଛି। ମଇଦା ମୁଁ ନେଇଛି ଏଇଠି 200 ଗ୍ରାମ। ଆପଣ ଆପଣଙ୍କ ଅନୁଯାୟୀ ମଇଦା ନେବେ। ଦେଖନ୍ତୁ, ମୁଁ ଏଇଠି କିଛି ଗୁଆ ଘିଅ ଏଇଠି ପକାଇ ନେବି। ଏଇଠି ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ପକାଇଛି। ଗୁଆ ଘିଅ ଆଉ ମଇଦାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ମିଶାଇ ନେବେ, ଯେମିତି ଆମର ମଇଦା ଆଉ ଗୁଆ ଘିଅଟା ମିଶିଯିବ ଭଲ ଭାବରେ। ଭଲସେ ସବୁ ମିଶାଇବା। ମିଶାଇ ସାରିଲା ପରେ ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ସବୁ ମିଶି ଆସିଲାଣି। ଏବେ ଆମେ କ'ଣ କରିବା? ପାଣି ଦେବା। ପାଣି ଦେଲା ପରେ ଆମେ ତାକୁ କ'ଣ କରିବା? ବ୍ୟାଟରଟା ବନେଇବା ଷ୍ଟାର୍ଟ କରିଦେବା। ଆମେ ବେଶୀ ମୋଟା ବ୍ୟାଟର କରିବାନି କି ବେଶୀ ପତଳା ବି କରିବାନି। ଆମକୁ ଯେମିତି ଜିଲାପିଟା ବହୁତ ଭଲସେ ଛାଣିବ ଆଉ ଭଲସେ ହେବ, ସେଇ ଅନୁଯାୟୀ ଆମେ ସେଇ ଅନୁସାରେ ବ୍ୟାଟରଟି ବନେଇବା। ଆମକୁ ବହୁତ ଭଲସେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ବହୁତ ଭଲସେ ଏଇଠି ମିଶିଯାଇଛି ଆମର ସବୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ତଳରୁ ଉପରୁ ତଳେ ଯାଇକି ପଡ଼ୁଛି। ଜମା ବି ମୋର କେଉଁଠି ମଝିରେ ଲାଇନ୍ ବାଇ ରହୁନି। ତ ଏଇଟା ଆମର ଭଲସେ ବ୍ୟାଟରଟା ହେଇଯାଇଛି। ଆମେ ୟାକୁ କ'ଣ କରିବା? 10-15 ମିନିଟ୍ ପାଇଁ କଭର୍ କରିକି ଟିକେ ଛାଡ଼ିଦେବା, ଯେହେତୁ ଆମର ମଇଦାଟା ଫୁଲେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଶିରା ପ୍ରସ୍ତୁତି ପାଇଁ ଚିନି ନେଇଯାଇଛି। ମୁଁ ଚିନି ଅନୁଯାୟୀ ମୁଁ ଏଇଠି ପାଣି ଆଡ଼୍ କରିନେବି। ଆପଣ ଯେତିକି ଚିନି ନେଇଥିବେ, ସେତିକି ହିଁ ପାଣି ଆଡ଼୍ କରିବେ ଶିରା ପ୍ରସ୍ତୁତି ପାଇଁ। ଏଇଠି ଦେଖନ୍ତୁ, ମୁଁ ଶିରା ଟିକେ ବାସ୍ନା ଆଉ ଇଏ ହେବା ପାଇଁ ମୁଁ ପକାଇଛି ଗୁଜୁରାତି। ଏଇଠି ଆମେ ଗ୍ୟାସ୍କୁ ଅନ୍ କରିକି ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଶିରାଟା ଫୁଟି ଆସିଲାଣି, ଟିକେ ଘାଣ୍ଟି ଦେବା। ଶିରାଟା ଆଉ ଟିକେ ଫୁଟି ଆସିଲା ଟାଇମ୍ରେ ଆମେ କ'ଣ କରିବା? କିଛିଟା ଫୁଡ଼୍ କଲର୍ ଯେଉଁ ଅଛି, ଆମେ ଫୁଡ଼୍ କଲର୍ ଟିକେ ଅଳ୍ପ ଟିକେ ଦେଇଦେବା। ଆମର କଲର୍ ବହୁତ ଭଲ ଆସିବ, ଜିଲାପି ବହୁତ ଭଲ ଲାଗିବ ବି। ଆମେ ବେଶୀ ସମୟ ତାକୁ ଶିରାକୁ ଫୁଟେଇବାନି। ଆମକୁ ଯେମିତି ଟିକେ ଦରକାର, ଆମେ ସେଇ ଅନୁଯାୟୀ ଟିକେ ଶିରାକୁ ଫୁଟେଇବା। ଏପଟେ ଦେଖନ୍ତୁ, ଶିରା ଆମର ବ୍ୟାଟରଟା ବହୁତ ଭଲସେ ହେଇ ଆସିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଏଇଠି ମୁଁ ନେଇଛି ଇନୋ। ଇନୋର ଟିକେ ଆମେ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲସେ ସବୁ ମିକ୍ସ କରି ନେଉଛି। ଭଲସେ ସବୁ ମିକ୍ସ କରିବେ, ଯେମିତି ଆମ ବ୍ୟାଟରଟା ବହୁତ ଭଲ ଭାବରେ ଟିକେ ଫୁଲିଯିବ। ଦେଖନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ସବୁ ମିଶାଇ ନେଇଛି। ଏଇଠି ଦେଖିପାରୁଥିବେ, ଆମର ବହୁତ ଭଲସେ ଗୋଟେ ବ୍ୟାଟରଟେ ହେଇଯାଇଛି। ଆମକୁ ଏମିତି ହିଁ ଦରକାର ଗୋଟେ ବ୍ୟାଟର। ଏବେ ଆମେ କ'ଣ କରିବା? ଯେଉଁ ଶିରା ଆମେ ଛାଡ଼ିଥିଲେ, ଆମେ ସେ ଶିରାକୁ ଦେଖିବା। ଦେଖନ୍ତୁ, ଶିରା ଆମର ହେଇ ଆସିଲାଣି। ଏବେ ଦେଖିବା, ଟିକେ ହାତକୁ ଟିକେ ଦେଖିକି ଦେଖନ୍ତୁ, କେମିତି ଚିପ୍ ଚିପ୍ ହେଇକି ହେଇଯାଇଛି। ତ ଆମକୁ ଏଇଭଳିଆ ଟିକେ ଶିରା ଦରକାର। ଏବେ ଆମେ ଶିରାର ଗ୍ୟାସ୍ଟା ବନ୍ଦ କରିଦେବା। ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ଗୋଟେ ତେଲ ପକାଇଲି। ତେଲଟା ଟିକେ ଗରମ ହେବା ପାଇଁ ଟିକେ ଛାଡ଼ିଦେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ଜିଲାପି ଗୁଡ଼ାକୁ ଛାଣି ନେବା। ଛାଣି ସାରିଲା ପରେ ଆମେ ଶିରାରେ ବୁଡ଼େଇକି କିଛି ସମୟ 10ରୁ 15 ସେକେଣ୍ଡ ଛାଡ଼ିଦେବା। ଦେଖନ୍ତୁ, ଜିଲାପି ଗୁଡ଼ା ମୋର କେତେ ସୁନ୍ଦର ସେ ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ। ରହୁଛି, ନମସ୍କାର।